ବାରମ୍ବାର ମୁଣ୍ଡ ବିନ୍ଧା ହେଉଛି କି? ତାହେଲେ ଜାଣି ରଖନ୍ତୁ ଏହି କଥା, କାରଣ ପ୍ରାୟ ସମୟରେ ଅନେକ ଲୋକ ଏହି ସମସ୍ୟାକୁ ସାମ୍ନା କରନ୍ତି। କିନ୍ତୁ ଯଦି ଆପଣଙ୍କର ବାରମ୍ବାର ମୁଣ୍ଡ ବିନ୍ଧା ହେଉଛି, ତେବେ ଏହାକୁ ଅବହେଳା କରିବା ଉଚିତ ନୁହେଁ, କାରଣ ଏପରି ହେବା ପଛରେ ଆପଣଙ୍କର ଏକ ବଡ଼ କାରଣ ଥାଇପାରେ। ମୁଣ୍ଡବିନ୍ଧା ଆପଣଙ୍କ କାମକୁ ମଧ୍ୟ ପ୍ରଭାବିତ କରିଥାଏ। ଏପରି ପରିସ୍ଥିତିରେ ଯଦି ଆପଣ ମୁଣ୍ଡବିନ୍ଧା ସମସ୍ୟା ଦେଇ ଗତି କରୁଛନ୍ତି, ତାହେଲେ ଆପଣଙ୍କୁ କିଛି ଜିନିଷ ପ୍ରତି ଧ୍ୟାନ ଦେବା ଆବଶ୍ୟକତା ରହିଛି। ଆମେ ଆଜି ଆପଣଙ୍କୁ ବତେଇବୁ ବାରମ୍ବାର ମୁଣ୍ଡ ବ୍ୟଥା ହେବାର କାରଣ କ'ଣ ହୋଇପାରେ। ବାରମ୍ବାର ମୁଣ୍ଡବିନ୍ଧାର କାରଣ ଥଣ୍ଡା କିମ୍ବା ଫ୍ଲୁ ହୋଇପାରେ। ଯଦି ଆପଣଙ୍କୁ ଥଣ୍ଡା ଜ୍ୱର ସମସ୍ୟା ରହିଛି, ତେବେ ମୁଣ୍ଡବିନ୍ଧା ହେବା ଏକ ସାଧାରଣ କଥା। ଏପରି ପରିସ୍ଥିତିରେ ଆପଣ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ, କାରଣ ମୁଣ୍ଡବିନ୍ଧା ସମସ୍ୟା ବଢ଼ିପାରେ। ଷ୍ଟ୍ରେସ୍। ଅନେକ ଲୋକ ସବୁବେଳେ ଷ୍ଟ୍ରେସ୍ରେ ରୁହନ୍ତି, ଯେଉଁଥିପାଇଁ ସେମାନେ ଏକା ରହିବା ଭଳି ଅନୁଭବ କରନ୍ତି, ଯେଉଁ କାରଣରୁ ସେମାନଙ୍କର ମୁଣ୍ଡବିନ୍ଧା ହୋଇଥାଏ। ଏପରି ପରିସ୍ଥିତିରେ ଷ୍ଟ୍ରେସ୍ କମାଇବା ପାଇଁ ଖୁସି ହେବାକୁ ଚେଷ୍ଟା କରନ୍ତୁ। ଗଭୀର ନିଦରେ ଶୋଇବାକୁ ଚେଷ୍ଟା କରନ୍ତୁ। ଅତ୍ୟଧିକ ମଦ ପିଇବା ଦ୍ୱାରା ମଧ୍ୟ ମୁଣ୍ଡବିନ୍ଧା ହୋଇଥାଏ। ଅନେକ ଲୋକ ପ୍ରତିଦିନ ମଦ୍ୟପାନ କରିବାକୁ ଭଲ ପାଆନ୍ତି। ଏପରି ଲୋକମାନେ ମୁଣ୍ଡବିନ୍ଧା ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଏପରି ପରିସ୍ଥିତିରେ ଯଦି ଆପଣ ମୁଣ୍ଡବିନ୍ଧାରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ତେବେ ମଦ୍ୟପାନ କିମ୍ବା ଧୂମ୍ରପାନ ଠାରୁ ଦୂରେଇ ରୁହନ୍ତୁ। ଆଖି ସମସ୍ୟା ଥିଲେ ମଧ୍ୟ ମୁଣ୍ଡବିନ୍ଧା ହେବ। ଯଦି ଆପଣଙ୍କର ଆଖି ସହ ଜଡ଼ିତ କିଛି ସମସ୍ୟା ରହିଛି, ତେବେ ମୁଣ୍ଡବିନ୍ଧାର ସମସ୍ୟା ମଧ୍ୟ ହୋଇପାରେ। ଏପରି ପରିସ୍ଥିତିରେ ଯଦି ଆପଣଙ୍କର ପ୍ରତିଦିନ ମୁଣ୍ଡବିନ୍ଧା ହେଉଛି, ତେବେ ଆପଣ ଡାକ୍ତରଙ୍କ ସହ ପରାମର୍ଶ କରିବା ଉଚିତ। ଡିହାଇଡ୍ରେସନ୍। ଶରୀରରେ ଜଳ ଅଭାବ ହେତୁ ମୁଣ୍ଡବିନ୍ଧା ମଧ୍ୟ ହୋଇଥାଏ। ଏହି ପରିସ୍ଥିତିକୁ ଏଡ଼ାଇବା ପାଇଁ ଶରୀରକୁ ହାଇଡ୍ରେଟ୍ ରଖନ୍ତୁ। ଏଥିପାଇଁ ଦିନରେ ଅତି କମ୍ରେ 8 ଗ୍ଲାସ୍ ପାଣି ପିଅନ୍ତୁ। ଯନ୍ତ୍ରଣାରୁ ମୁକ୍ତି ଦେଉଥିବା ଔଷଧ। ଯନ୍ତ୍ରଣାରୁ ମୁକ୍ତି ଦେଉଥିବା ଔଷଧର ଅତ୍ୟଧିକ ବ୍ୟବହାର ହେତୁ ଲୋକମାନେ ମଧ୍ୟ ମୁଣ୍ଡବିନ୍ଧାର ଶିକାର ହୋଇପାରନ୍ତି। ତେଣୁ ଏଥିପ୍ରତି ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର ପ୍ଲସ୍।